ଫ୍ରେଣ୍ଡସ୍, ଆପଣ ତ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଦିବ୍ୟ ଦୃଷ୍ଟି ଧାରାବାହିକ ଦେଖୁଥିବେ। ଯଦି ଦିବ୍ୟ ଦୃଷ୍ଟି ଧାରାବାହିକ ଦେଖୁଛନ୍ତି, ସେଥିରେ ଅଭିନୟ କରୁଥିବା ଦିବ୍ୟଙ୍କ ଆକ୍ଟିଂକୁ ତ ଆପଣ ବେଶ ଭାବରେ ଜାଣିଥିବେ। ଲିଡ୍ ନାୟକ ଭାବେ ଅଭିନୟ କରୁଛନ୍ତି ଦିବ୍ୟ। ଦିବ୍ୟଙ୍କ ଆକ୍ଟିଂ ଏତେ ଦମଦାର ଯେ ଲୋକମାନେ ମଧ୍ୟ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି। ଏବଂ ଦିବ୍ୟଙ୍କ ପ୍ରକୃତ ନାଁ ହେଉଛି ରିଷିକ। ଦିବ୍ୟ ଭୁବନେଶ୍ୱରରେ ହିଁ ରହୁଛନ୍ତି ଏବଂ ସେଇଠାରୁ ହିଁ ସୁଟିଂ ଯାଉଛନ୍ତି ଦିବ୍ୟ ଦୃଷ୍ଟି ସେଟ୍କୁ। ତେବେ ଦିବ୍ୟଙ୍କୁ ଆପଣମାନେ ଆଗରୁ ମଧ୍ୟ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଦୁର୍ଗା ଧାରାବାହିକରେ ଦେଖିଥିଲେ। ତାପରେ ପରେ କୁଆଁରୀ ବୋହୂ ଧାରାବାହିକରେ ଅଲ୍ଲୀ ଭୂମିକାରେ ମଧ୍ୟ ଅଭିନୟ କରି ଲୋକଙ୍କ ହୃଦୟକୁ ବେଶ ଛୁଇଁଛନ୍ତି ଦିବ୍ୟ। ଦିବ୍ୟଙ୍କର ଏହି ଛୋଟ ଛୋଟ କ୍ୟାରେକ୍ଟର ହିଁ ତାଙ୍କୁ ସଫଳତାର ରାସ୍ତା ଦେଖାଇଥିଲା ବଡ଼ କ୍ୟାରେକ୍ଟର ଦିବ୍ୟ ଦୃଷ୍ଟିରେ ଅଭିନୟ କରିବା ପାଇଁ। ଏବଂ ଦିବ୍ୟ ଦୃଷ୍ଟିରେ ହିଁ ଅଭିନୟ କରି ରାତାରାତି ଷ୍ଟାର ପାଲଟି ଯାଇଥିବା ଏହି କ୍ୟାରେକ୍ଟରଟି ଲୋକମାନଙ୍କୁ ବହୁତ ପସନ୍ଦ ଆସୁଛି। ଆଗରୁ ମଧ୍ୟ ସେ ଅଭିନୟର ଜଲବା ଦେଖାଇଛନ୍ତି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଦୁଇ ଦୁଇଟି ଧାରାବାହିକରେ। କିନ୍ତୁ ସେହି ଧାରାବାହିକ ପ୍ରସାରିତ ହେଉଥିବା ସମୟରେ ଦିବ୍ୟଙ୍କର ଏତେ ନାଁ ନଥିଲା ଯେତେ ଦିବ୍ୟ ଦୃଷ୍ଟି ଧାରାବାହିକରେ ହୋଇଛି। ଦିବ୍ୟଙ୍କ ପରିବାର କହିଲେ ବାପା, ମା, ଭାଇ ଏବଂ ଭାଉଜ ଆଉ ଦିବ୍ୟ। ତାଙ୍କ ଛୋଟ ପରିବାରଟି ବେଶ ଖୁସିରେ ରହୁଛନ୍ତି। ଦିବ୍ୟ ଛୋଟବେଳୁ ଆକ୍ଟିଂ ଲାଇନ୍କୁ ଆସିବା ପାଇଁ ଇଚ୍ଛା ରଖିଥିଲେ ଏବଂ ଦିବ୍ୟ ଚାହୁଁଥିଲେ ଯେ ସେ ଆକ୍ଟିଂ କ୍ୟାରିୟରରେ କିଛି କରି ଦେଖାଇବେ ଏବଂ ଲୋକମାନେ ତାଙ୍କୁ ମଧ୍ୟ ଚିହ୍ନିବେ। ଶେଷରେ ଦିବ୍ୟଙ୍କ ଆଶା ପୂରଣ ହେଲା ଏବଂ ଦିବ୍ୟ ଆକ୍ଟିଂ ଲାଇନ୍କୁ ଆସିଲେ ଏବଂ ଲୋକମାନେ ମଧ୍ୟ ଦିବ୍ୟଙ୍କୁ ଚିହ୍ନିଲେ। ଦିବ୍ୟ ଏବେ ବହୁତ ଖୁସି। ଦିବ୍ୟ ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ଯେ ମୁଁ ଆକ୍ଟିଂ ଲାଇନ୍କୁ ଆସିବାକୁ ଚାହୁଁଥିଲି ଏବଂ ମୋର ବି କେହି ଇଣ୍ଟରଭ୍ୟୁ ନେଉ ଏବଂ ମୁଁ ବି କାହା ପାଖରେ ବସି ଇଣ୍ଟରଭ୍ୟୁ ଦିଏ ଆଜ୍ ଏ ସେଲିବ୍ରିଟି, ମୁଁ ସଦାବେଳେ ଚାହୁଁଥିଲି। ଆଉ ଆଜି ସେ ଆଶା ମୋର ଫୁଲଫିଲ୍ ହେଇଛି ଏବଂ ମୁଁ ବହୁତ ଖୁସି ମଧ୍ୟ। ଦିବ୍ୟଙ୍କ ଆକ୍ଟିଂ ଯେତିକି ସୁନ୍ଦର, ଦିବ୍ୟ ଦେଖିବାକୁ ମଧ୍ୟ ସେତିକି ସୁନ୍ଦର। ଏବଂ ଦିବ୍ୟଙ୍କ ଏବେ ପଢ଼ାପଢ଼ି ଜାରି ରଖିଛନ୍ତି ଏବଂ ଦିବ୍ୟ ଆଗକୁ ମଧ୍ୟ ଆକ୍ଟିଂ ଲାଇନ୍ରେ କିଛି କରିବେ ବୋଲି ଭାବିଛନ୍ତି। ତେବେ ଦିବ୍ୟଙ୍କ ଆକ୍ଟିଂ ଆପଣଙ୍କୁ ଦିବ୍ୟ ଦୃଷ୍ଟି ଧାରାବାହିକରେ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ତାହା ପୂର୍ବରୁ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ଅଲିଉଡ଼ ଏବଂ ଓଡ଼ିଆ ସିରିଏଲ୍ ଦୁନିଆ ଜଗତର ସବୁ ଖବର ଆପଣଙ୍କ ନିକଟରେ ଫଟାଫଟ ପହଞ୍ଚାଇବୁ ଏବଂ ଆପଣ ପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ।